ହଁ, ହ୍ୟାଲୋ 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 ମିସେସ୍ ତ୍ରିପାଠୀ, କେନ୍ତା ଅଛ? ଭଲ ଅଛ କାଏଁ? ଆଚ୍ଛା, ଆର୍ ମେଡିସିନଟା କି କଣ୍ଟିନ୍ୟୁ କରୁଛ କି ନିନ? ହଁ, କାଣା କହିଲ? What? Oh my God! ଆରେ ତାଙ୍କେ କେନ୍ତା କରି ତମେ ସେ ମେଡିସିନଟା ଖାଇବାର ଲାଗି ଦେଲ? କାଣା ଓ ଚିନି ଭାବି କରି ଖାଇ ଦେଇଛନ୍। ଦେଖ ଦେଖ, ଆର୍ କିଛି ନାଇଁ ହେଇପାରବା Mrs Tripathi, I can do anything else. ଆପଣଙ୍କ ହଜବେଣ୍ଡ ତ ପ୍ରେଗନେଣ୍ଟ ହେବେ ତାର ବେଲେ ତ ଆପଣ କିନ୍ତୁ ମେଡିସିନଟା କଣ୍ଟିନ୍ୟୁ କରୁଥାନ୍ତୁ, ଠିକ ଅଛି କାଇଁ? ଆର୍ ଖାଇସାରିଲାର ପରେ ସେ ମେଡିସିନଟାକେ ଲକର ଭିତରେ ରଖିବେ, ତାର ନହେଲେ ଆଉ କିଏ ପୁଣି ଖାଇ ଦେଇକରି ପୁଣି ପ୍ରେଗନେଣ୍ଟ ହେଇଯିବା, ବୁଝିଲ କାଇଁ? ହଁ, ଠିକ ଅଛି, ଠିକ ଅଛି, ବି କେୟାରଫୁଲ। ଓ ହ୍ୟାଲୋ।
ଚୋର ଚୋର।
What the hell? ଆରେ ଆଜିକାଲିର ଲୋକ ଗୁଡ଼ାକ କେନ୍ତା କରି ତଲକେ ଖସିଗଲେ ନ, ଶେଷରେ ପେଟ୍ରୋଲ ବି ଚୋରି କରୁଛନ୍। ଆରେ ଇଏ ହଁ, ପାନିର ଦଣ୍ଡ ବାବୁ, ଆରେ କାଣା କରୁଛ? ଆରେ ଫାଇନାନ୍ସିଆଲ ପ୍ରୋବ୍ଲେମ ହେଲା ବୋଲି ସେଥିରେ ଲାଷ୍ଟକୁ ପେଟ୍ରୋଲ ଚୋରି କରୁଛନ୍। ଆରେ ଏଇଟା କି ହୁଦା ମାଷ୍ଟର ଜାଣିଲେ କାଣା ହବ କହିଲ? ଆରେ ତମକୁ ସେ ସୋସାଇଟିରୁ ଆଉଟ୍ କରିଦେବେ।
Shut up! ତାଙ୍କେ ମୁଁ ପେଟ୍ରୋଲ ଚୋରି କରୁନଥିଲି। ମୋତେ ତାଙ୍କେ ପେଟ୍ରୋଲ ଟିକେ ଶୁଙ୍ଘିବାକୁ ଭଲ ଲାଗେ ତ, ସେଇଥିପାଇଁ ମୁଁ ପେଟ୍ରୋଲ ଶୁଙ୍ଘୁଥିଲି।
What?
ଶୁଙ୍ଘୁନୁ, କେତେ ଶୁଙ୍ଘୁନାହାନ୍ତି, କେତେ ବଢିଆ ପରଫ୍ୟୁମ ବାସ୍ନା ହଉଛି, ବାହାଘରିଆ ପରଫ୍ୟୁମ ଭଳିଆ ବାସ୍ନା ହଉଛି।
ଆରେ କିଏ କଥା କହୁଛ ତମେ? ତମର ମୁଣ୍ଡ ଫୁଣ୍ଡ ଠିକ କାମ ନାହିଁ ଦେଇ କାଏ?
ଓୟୋ ଡାକ୍ତର ବାବୁ, ତାଙ୍କେ ଏଇଟା ମୋ ପାର୍ଲର ବାଇକ୍, ମୋ ପାର୍ଲର ବାଇକରେ ମୁଁ ପେଟ୍ରୋଲ କାଢିକି ଶୁଙ୍ଘେ କି ପେଟ୍ରୋଲ କାଢିକି ଯୋଉଠି ପକେଇବା କଥା ପକାଏ, ତାଙ୍କେ ତମର କେଣ ପାଇଁ ବାଟୁଛେ? ଷଣ୍ଢ ଜିନିଷ ଷଣ୍ଢ ବହୁଛି, ୟାକୁ ବାହାରି ଲାଗୁଛି।
ଲୋକଟା ଅଛି।
Come on, doggy. Catch it, catch it, hurry up. Catch it, catch it. Hurry up, hurry up. Catch it, catch it, catch it, catch it. ଏ କୈଳାସ କଥା ତ।
ଅಯ್ୟୋ ବାବା, ଆଉ ତମକୁ ଟିକେ ଲାଜ ଲାଗୁନାହିଁ?
କାହିଁକି?
ଆଉ କାହିଁକି କଣ ପଚାରୁଛ ବା? ମୁଁ ତମ ପୁଅ ନା ପୋଷା କୁକୁର ବା? ସେତେବେଳେ ଗୋଟେ ଡଗି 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 ହରିଅପ୍ ହରିଅପ୍ କ୍ୟାଚ୍, ଗୋଟେ ଧନ୍ଦା ଚଲେଇଛ ଏଠି। ଆଉ ସାମାନ୍ୟ କେଇଟା ଟଙ୍କା ପାଇଁ ତମେ ତମ ପୁଅକୁ ଏଇଭଳିଆ ଖଟେଇବ? ଛି, ଗୋଟେ ବାପା ଡାକିବା ମତେ ଲାଜ ସରମ ମାରୁଛି।
ଆରେ ଅକାଳ କୁଷ୍ମାଣ୍ଡ, ଯଦି ବୋପା ଡାକିବାକୁ ତତେ ଲାଜ ଲାଗୁଛି ତାହେଲେ କଦଳୀ ଚୋପା ଡାକୁନୁ।
ନାଇଁ, ଅମୃତ ବେହିଆ ଡାକିବି ତମକୁ। ଗୋଟେ ମୁଣ୍ଡ ଟିଣ କରୁଛନ୍ତି ମୋର ସକାଳୁ ସକାଳୁ।
ତୁ ମୁହଁ ମୁହଁରେ ଜବାବ ଦଉଛୁ, କୈଳାସ ଗୋଛାୟତ ମୁହଁରେ ଜବାବ ଦଉଛୁ। ମୁଁ ହେଲି କଣ ଅମୃତ ବେହିଆ? ଆରେ ମୁଁ ଯଦି ଅମୃତ ବେହିଆ, ମୋ ପଇସା ଦିଏ, ପଇସା ଦେଇ ଏଠୁ କଟ।
ନାଇଁ ନାଇଁ ନାଇଁ, ଟଙ୍କା ଦବା ଦେବି ନାଇଁ, ସେ ସିଷ୍ଟମ ଏଠି ଉପଲବ୍ଧ ନାହିଁ।
ତା ମାନେ ତୋର ପଇସା ଦରକାର ଅଛି? ଆରେ ପଇସା ଯଦି ଦରକାର ଅଛି, କୈଳାସ ଗୋଛାୟତ ଯାହା କହୁଛି ସେଇ ଅନୁସାରେ କାମ କରି ଚାଲ।
ପୁଣି ଏଇକା ଡଗି ଭଳିଆ ଗୋଟେଇବାକୁ ପଡିବ। ହେ ପ୍ରଭୁ, ହେ ଜଗତର ନାଥ ଜଗନ୍ନାଥ, ତମ ସୃଷ୍ଟିର ଏ କି ଅବିଚାର! କାହିଁକି ଏଇଭଳିଆ ଗୋଟେ ଦାନବ ଜନ୍ତୁ, ସରି ସରି ସରି, ଦାନବ ନୁହଁ, ମାନବ ଜୀବକୁ ମୋରି ଭାଗ୍ୟରେ ଛାଡ଼ିଲ, ଯିଏକି ଗୋଟେ ମଣିଷର ଫିଲିଙ୍ଗସ୍ କ'ଣ ବୁଝିନାହିଁ। ଗୋଟେ ବାପ ପୁଅର ସମ୍ପର୍କ କେତେ ମଧୁର ସମ୍ପର୍କ, ତାକୁ ସିଏ ବୁଝିନାହିଁ। କାହିଁକି ଏଇଭଳିଆ ଗୋଟେ ନର୍କର କୀଟକୁ ମୋରି ଭାଗ୍ୟରେ ଜନ୍ମ ଦେଲ ପ୍ରଭୁ? ତମକୁ ହାତ ଯୋଡ଼ିକି ନେଉରା ହଉଛି ପ୍ରଭୁ, ଏ ସଂସାରରେ କୌଣସି ବି ପୁଅକୁ ଏଇଭଳିଆ ବାପା ଦିଅ ନାହିଁ, ତା ଭାଗ୍ୟ ତା ବେଳା ବୁଡ଼ିଯିବ ପ୍ରଭୁ ପ୍ରଭୁ।
ଆରେ ମହୁମାଛି ଭଳିଆ ଗୁଣୁ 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 କଣ କହୁଛୁ ବେ? ତୋର ପଇସା ଦରକାର ନାହିଁ ତ? ପଇସା ଦରକାର ନାହିଁ?
ଦରକାର ନା, ସଂସାରରେ ପୁଣି କାହାକୁ ପଇସା ଦରକାର ନାହିଁ। କିନ୍ତୁ ବାବା, ଏବେ ତମର ପାଳି ଚାଲିଛି, କିନ୍ତୁ ଆପନା ଟାଇମ ଆଏଗା। ଆଉ ଯେତେବେଳେ ମୋ ଟାଇମ ଆସିବ ନା, ଯେତେବେଳେ ଦେଖିବ ପୁରା ଠେକିରେ ଠେକିଏ ପାଣି ପିଆଇବି ତମକୁ। ବାପ ପୁଅ ସମ୍ପର୍କ ସେଠି କିଛି ଦେଖିବିନି।
ହଉ ରେ ବାବା, ସମୟ ଆଇଲେ ଜଣା ପଡିବ। ହେଲା, ବର୍ତ୍ତମାନ ତମେ କାମରେ ଲାଗି ପଡ। ବାବା, କି ହେୟାର ଷ୍ଟାଇଲ କିରେ ବୋପା, ପଇସା ନେଇକି ସବୁ ବାଳରେ ଲଗଉଛୁ ନାଇଁ? ହଉ ହଉ, Catch it, catch it.
ବନ୍ଦ କର ସର୍କସ। କୈଳାସ ଗୋଛାୟତ।
ଆଜ୍ଞା କିରୁ।
ଟିକେ ଇଆଡ଼େ ଆସ, ମୋର ତମ ସହିତ ଗୋଟେ ଅର୍ଜେଣ୍ଟ କଥା ଅଛି।
ମୋ ପାଖରେ ତ?
ହଁ, ଆସ।
ହଁ, ବୁଝିଲ ଫାଦର ଇଣ୍ଡିଆ, ଏବେ ତମ ପାଳି। ଯାଅ, କୁକୁର ବନେଇବା ପାଇଁ ଭାରି ଇଚ୍ଛା ନା? ଯାଅ, ଏବେ ମଦର ଇଣ୍ଡିଆ ଡାକିଲେଣି, ମାନେ ତମ ମାଷ୍ଟରାଣୀ। ଯାଅ ଯାଅ, ଗୋ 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 ଗୋ, doggy doggy go go.
କେମିତି ହଉଛି? ଆରେ, ମୋ ସ୍ତ୍ରୀଟା ମତେ ଡାକିଲା କଥା ହବ ବୋଲି। ହଁ, ମୁଁ ଯାଉଛି।
ଆସ।
ଟାଟା।
ଶୋଇ ଶୋଇ ଦନ, ଶୋଇ ଶୋଇ, ତୋ ମା ଯାଇଛି ଜଙ୍ଗଲକୁ, ଆଣିବ ତୋ ପାଇଁ ପାଚିଲା ବେଲ ଖାଇ। ହେ, ପାଟି କରୁଛି। 50 ଥର କହି ତୋ ମା ଯାଇଛି, ଆସିବ, ଡେରି କରେ। ତୁ ଚୁପ୍ କେନ୍ ଶୁ? କ୍ଷେତ୍ରେ କ୍ଷେତ୍ରେ ଏପଟୁ ଗୋଇଠା ମାର, ସେପଟୁ ଗୋଇଠା ମାର। ଏଇଟା କ'ଣ ଖେଳ ପଡ଼ିଆ? ଏଇଟା ତୋ ବାପାର ପେଟ। ତୋ ବାପା ଗର୍ଭ ଯେତେବେଳେ ତୁ ଧାରଣ କରିକି ରହିଛୁ, ସବୁଠୁ ସୁରକ୍ଷିତ ଜାଗା ହଉଛି ତୋ ବାପାର ଗର୍ଭ। ତାଙ୍କେ ଧନ ମୋର ଶୋଇ ଶୋଇ ପଡ଼ିବ, ଶୋଇ ଧନ। ତାଙ୍କେ ଭୋକ ହଉଛି, ଖାଇବୁ? ଅଛି ଲୋ ଲୋ ଲୋ, ନାଇଲୋ ନାଇଲୋ ଧନ, ଖାଇବୁ ଖାଇବୁ। ଗୁଣ୍ଡ ତୁ କାଲି ଯେତେବେଳେ ପେଟ ଭିତରୁ ବାହାରକୁ ବାହାରିବୁନି କି, ଗୁଣ୍ଡୁ ଗୁଣ୍ଡୁ ହେଇକି ଚାଲିବୁ, ଇବୁ ଭାଇ ସାଙ୍ଗରେ ଖେଳିବୁ, ତା ସାଇକେଲ ଚେନ୍କୁ ଛିଣ୍ଡେଇବୁ। ମୁତି ଦେଲୁ କିରେ? ପେଟ କ'ଣ ଥଣ୍ଡା ଥଣ୍ଡା ଲାଗୁଛି ଭିତରେ ଭିତରେ? ହଁ, ମୁତନା ମୁତନା, ଡାଇପର ନାହିଁ, ଡାଇପର ତତେ ଭିତରେ ପୁରେଇ ପାରିବିନି। ଦରେ ବାଇଆ ଦୋ ଜୋକି ଆରି ରେ, ଶୋଇପଡ଼ ଶୋଇପଡ଼ ଧନ, ଗୁନୁଲୁ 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 ଗୁନୁ। ଦରେ ବାଇଆ ଦୋ, ତୋ ମା ଯାଇଛି ଆଟକୁରେ, ଆଣିବ ତୋ ପାଇଁ ଗୋଟେ ନଳି, ତୋ ପାଟିରେ ପୂରେଇକି ତୁ କାଚୁରୁ କାଚୁରୁ କାଡୁ କାଡୁ କରି ଖାଇବୁ।
ଭଲରେ ଭଲରେ ତମ ପିଲା ହେଇଯାଉ। ଭଲରେ ଭଲରେ ତମ ପିଲା ହେଇଯାଉ।
ତାହିଁରେ ଖାଲି ଫୁଲ ପକେଇଲେ ହବନି। ତାହିଁରେ ସମସ୍ତେ ମୁଁ ପେଲେ 21 ବେଳକୁ ଆସିବ, ଖାଇ ପିଇକି ଲୁଗାପଟା ନେଇକି ଯିବ, ହେଲା? ଦାନ୍ତ ଦେଖା ନହେଲେ ଶୁକୁଟିବୁ। ତାଙ୍କେ ଖାଲି ଏକୁଟିଆ ଆଇଲେ ହବନି, ତୋ ଗଇତାକୁ ଡାକିବୁ, ହେଲା? ଏ ସମସ୍ତେ ତମ ଗଇତାକୁ ଡାକିବ ଲୋ। ଆଉ ଗାଁରେ ଯେତିକି ବୁଢୀ ଆଡି ଯୋଉମାନେ ବି ଦେଖୁଛ, ସମସ୍ତଙ୍କୁ ନିମନ୍ତ୍ରଣ ରହିଲା, ଆଇବ, ହେଲା? ହେଲୋ, କହିଦେଲେ ମାନେ କାଲି ସକାଳ ଆସି ପହଞ୍ଚିବନି। ମୁଁ ପହଲା ଡକ୍ଟର ଡେଟ୍ ଦେଇନି। ଡକ୍ଟର ଡେଟ୍ ଦେଲେ ମୁଁ ହ୍ୱାଟ୍ସଆପରେ ସମସ୍ତଙ୍କୁ ମେସେଜ ଦେବି, ଓକେ? ହେଲେ ତ ଆଲୋ ଲୋ, ଏଇ ଶୁକୁଟି ବୋଉ, ତଳି ପେଟ ବାହାର ଲାଗୁଛି, ପେଲେଟା କଣ ତଳକୁ ଖସିଗଲା କିଲୋ?
ସମାନେ କିରଣ ବାଳା ଠିକ କଥା କହୁଥିଲା। ମୋ ଅଣ୍ଡିରା ପେଟରେ ଛୁଆ ଅଛି, ଦେଖୁନ କେମିତି ପେଟ କାଢିକି ଶୋଇଛି।
ଫ୍ରେଣ୍ଡସିପ ରଖିନ? ହେଲେ କଣ ପାଇଁ?
ସିଏ ମୋ ସାଙ୍ଗରେ ଚିଟିଂ କରୁଛି।
ହଁ।
ବୁଝିଲ କିରୁ, କାଲି ଯାଇଥିଲି ତାଙ୍କ ଘରକୁ ଚା ଟିକେ ପିଇବି ବୋଲି। ସାମାନ୍ୟ ଚା ଟିକେ, ଚାରୁ ମ୍ୟାଡ଼ାମକୁ କହିଲି ଚା ଟିକେ ମତେ ଦିଅ, ସେ ଷ୍ଟ୍ରେଟ୍ ମନା କରିଦେଲେ। କହିଲେ ଆମ ଘରେ କ୍ଷୀର ନାହିଁ କି ଚିନି ନାହିଁ। ଦଣ୍ଡ ସାଙ୍ଗେ ସାଙ୍ଗେ ମତେ କହୁଛି, ସାଙ୍ଗ ତୁ ଦୌଡ଼ି ଯା କ୍ଷୀର ନେଇ ଆସିବୁ, ମୁଁ ଯାଉଛି ଚିନି ନେଇ ଆସିବି। ବୁଝିଲ କିରୁ, କ୍ଷୀର ପାଇଁ ଗଲି, 1.5 କିଲୋମିଟର ଗଲି, ଆସିକି ଏଠି ପହଞ୍ଚିଲା ବେଳକୁ ଦଣ୍ଡ ନାହିଁ। ଅବଶ୍ୟ ମୋର 5-10 ମିନିଟ୍ ଲେଟ୍ ହେଇଥିଲା। ଦେଖୁନ ସେଠି ମତେ ଠକିକି ଗଲା। ମୁଁ ଏଇଥିପାଇଁ କହୁଛି ତା ସାଙ୍ଗରେ ସମ୍ପର୍କ ରଖିବି ନାହିଁ। ହଇ କୈଳାସ ଗୋଛାଇ, ତୁ କଣ ବୋଲି ଭାବୁଛୁ? ଆଁ, କଣ ବୋଲି ଭାବୁଛୁ? ଏ ଢିଙ୍କି କି କାଠ?
ଆରେ ଢିଙ୍କିଟା ତ ହଉଛି କାଠ, ସେଟା କଣ ଆଉ ଲୁହା କି? ବେଶୀ ଓଭର ଆକ୍ଟିଂ ତମେ କରୁଛ, ଆଉ ତମଠୁ ତମ ସାଙ୍ଗ ଆହୁରି ଅଧିକ।
ମାନେ?
ମାନେ ତମ ସାଙ୍ଗ ବର୍ତ୍ତମାନ ପ୍ରେଗନେଣ୍ଟ ଲେଡି ମାନେ ଯେମିତି ବିହେଭ କରନ୍ତି ସେମିତି ବ୍ୟବହାର କରୁଛି ସିଏ।
ଇଲୋ ଚାରୁ, ମୋ ସ୍ୱାମୀ ତୋ ସ୍ୱାମୀଙ୍କ ବିଷୟରେ କିଛି ଜାଣିନାହାନ୍ତି ଲୋ।
ଆଲୋ କିରଣ ବାଳା, ସେମାନେ ମତେ ଲାଗୁଛି ୟାଙ୍କେ ଆଉ ଗୋଟେ ଭୂତ ମାଡ଼ି ବସିଛି। ଆଲୋ ଏଇ, ଆମେ ଗୋଟେ କାମ କରିବା, ସେ କିଟକାଟ ବାବାଙ୍କୁ ଟିକେ ଫୋନ କରି ଡାକିବା, ସେ ଆସିକି ମୋ ଅଣ୍ଡିରାକୁ ଭଲ କରି ଦେଇକି ଯିବେ। କଣ କହୁଛୁ? ଫୋନ ନମ୍ବର ରଖିଛୁ ନା?
ଆଲୋ, ସେଥିରେ ସିନା ଭୂତ ଲାଗିଥିଲା, ଏଥର ଭୂତ ନୁହେଁ ଲୋ।
ଆଉ କିଅଣ?
ଏଥର ପିଶାଚୁଣି ମାରି ବସିଛି।
ପିଶାଚୁଣି?
ଦେଖୁନୁ ଦେଖୁନୁ, ତୋ ସ୍ୱାମୀ ପେଟରେ ଛୁଆ ଥିଲେ ଯେମିତି ହୁଅନ୍ତିନି, ସେମିତି ହଉନି, ଦେଖ ଟିକେ।
ଆଲୋ କିରଣ ବାଳା, ସେମାନେ ଏକା ଠିକ କଥା କହିଛୁ। ଖାଇବା ପିଇବା ଚାଲିଚଳନ ଏମିତିରେ କାଚରେ ଦେଖିଲେ ୟାଙ୍କେ ନିଦ ଲାଗୁନି।
ଚାରୁ ଶୁଣୁ, ଏସବୁ ସମସ୍ୟାର ସମାଧାନ କରିବାକୁ ହେଲେ ଆମକୁ ଗାଇନୋକୋଲୋଜିଷ୍ଟ ପାଖକୁ ଯିବାକୁ ପଡ଼ିବ।
ୟଲୋ, ତାକୁ ପୁଣି ଆମେ କୋଉଠି ଯାଇକି ଖୋଜିବା?
ଆଲୋ ଗୁଣ୍ଡି, ତୋର କଣ ମନେ ନାହିଁ? ଆମରି କଲୋନୀରେ ପୁରା ଅଛନ୍ତି ସମୀର ପ୍ରଧାନ ଡକ୍ଟର। ଆମେ ତାଙ୍କ ପାଖକୁ ଗଲେ ସିଏ ଆମ ପ୍ରୋବ୍ଲେମ ସଲ୍ଭ କରିପାରିବେ।
ହଁ, ଠିକ କଥା କହିଛୁ।
ତୁ ଠିଆ ହେଇଛୁ କଣ? ଚାଲେ।
ଚାଲ ଚାଲ।
ୟେସ୍, ଗେଲିର ମୋର ଫଟୋ, ଯଦି ଫଟୋ ଭାଇରାଲ ହେଇଗଲା ମୁଁ ତ ବଦନାମ ହେଇଯିବି। ନାଇଁ ନାଇଁ, ଛାଡ଼ିବିନି। Sorry sorry sorry. ଏ ବାପା, କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ? ଆଁ? କିଏ ତୁ? ଫଟୋ କାଇଁ ଉଠଉଥିଲୁ? ଫଟୋ କାଇଁ ଉଠଉଥିଲୁ? କଣ ହେଲେ ମାରିକି କର୍ଣ୍ଣ ଭଳିଆ ତତେଇ ଦେବି।
ମାରନି, ମୁଁ ଜଣେ ଭାଇ ରିପୋର୍ଟର।
ରିପୋର୍ଟର? ରିପୋର୍ଟର? ତାହେଲେ ଏମିତି ଆମ ଫଟୋ ଲୁଚି ଲୁଚି କଣ ପାଇଁ ଉଠଉଥିଲ?
ଆମ ବସ୍ କହିଛନ୍ତି ଯଦି ହଟ୍ ନ୍ୟୁଜ୍ ନ ନେବୁ ତାହେଲେ ସୁଟ୍ କରିଦେବେ।
ସୁଟ୍ କରିଦେବେ? ଏଇଟା କେମିତି କଥା ଯେ?
ହଁ ଆଜ୍ଞା,
ମୁଁ ଶୁଣିଲି ଯଦି ଚାକିରି ବଞ୍ଚେଇବାର ଅଛି ତାହେଲେ ଏଇ କଲୋନୀକୁ ଆସିଲେ ହଟ୍ ନ୍ୟୁଜ୍ କ'ଣ ବ୍ରେକିଂ ନ୍ୟୁଜ୍ ମଧ୍ୟ ମିଳିଯିବ, କାହିଁକି ନା ଏଇଠି ବିଭିନ୍ନ ପ୍ରକାରର ଘଟଣା ଘଟୁଛି।
ହଉ ହେଲା, ତମକୁ ହଟ୍ ନ୍ୟୁଜ୍ ମିଳିବ ଆଉ ବ୍ରେକିଂ ନ୍ୟୁଜ୍ ବି ମିଳିବ, ହେଲେ ଆମ ଫଟୋ କ'ଣ ପାଇଁ ଉଠାଉଛ?
ଓହୋ, ମୁଁ ଭାବିଲି ତମର ଆଉ ତମ ଗର୍ଲଫ୍ରେଣ୍ଡର ଯଦି ଫଟୋ ଉଠେଇକି ମୁଁ ଦେଇଦେବି ତାହେଲେ ଏଇଟା ସବୁଠୁ ବଡ଼ ହଟ୍ ନ୍ୟୁଜ୍ ହବ, ଆଉ ମୋ ଚାକିରି ମଧ୍ୟ ବଞ୍ଚିଯିବ।
କି ସୁନ୍ଦର କଥା।
ହେଲେ ତମ ପାଇଁ ଏଇଟା ଭଲ କାମ ନୁହଁ ନା।
ଆବେ ଶୁଣୁ, ଏ କିଛି ବି କରିହେଲାନି।
ଆଖି ମିଟି ମିଟି ଟିକେ କରିଦେଲୁ। ଏ ଭଗବାନ, କେତେ ସୁନ୍ଦର ଲାଗୁଛି, କ୍ୟୁଟ୍ କ୍ୟୁଟ୍। ଇଚ୍ଛା ହଉଛି ଗୋଟେ ମିନିଟର କଳା ଟିକେ ଲଗେଇଦେ। ଖେଳିବୁ ଖେଳିବୁ ମୋ ଧନ, ଖେଳିବୁ। ଦେଖ କେତେ କେତେ ଜିନିଷ ତୋ ପାଇଁ ଖେଳନା ଆଣିଛି। ବଲ ବ। ଏଇ ଦେଖ, ଏଇ ଦେଖ, ତାଙ୍କେ ତୁ ବଡ ହେଲେ ୟାକୁ ବାହା ହବୁ, ହେଲା? କଣ କରିବି, ପିଲାଟା କାନ୍ଦିଲାଣି। ବାବା କାନ୍ଦନା କାନ୍ଦନା, ମୁଁ ତୋତେ ବଢିଆ ଗୀତ ଗାଇକି ଶୁଣଉଛି, ରହିତା। ଦୋରେ ବାଇଆ ଦୋ ଯୋଉକି ଆରିରେ କୋଳ ତ। ଏ ଗୀତ ହବନି, ଏଇଟା ବାଳୁଙ୍ଗାଟା, ତାଙ୍କୁ ଗୋଟେ ଭଲ ଗୀତ ଗାଇବାକୁ ପଡିବ।
ଚାରୁ, କଂଗ୍ରାଚୁଲେସନ, ଏତେ ଦିନ ପରେ ଗୋଟେ ଶୁଭ ଖବର ମିଳୁଛି। ତୋ ସ୍ୱାମୀ ନା ମା ହବାକୁ ଯାଉଛନ୍ତି।
ହ୍ୟାଲୋ, ହେଇ, ତତେ ମଜା ଲାଗୁଛି ନା? ତୋମାନେ କା ମୋ ପାଦ ତଳୁ ମାଟି ଖସିଗଲାଣି, ତତେ ମଜା ଲାଗୁଛି। ହ୍ୟାଲୋ କିରଣମାଳା, ଦେଖିଲୁ କେମିତି ନିଜ ଛୁଆ ପରି ଲୋରି ଗାଉଛନ୍ତି।
ଶୁଣୁ, ଆଗରୁ ଲୋରି ଗାଇବା ଜାଣିଥିଲେ ସିନା, ସେତେବେଳକୁ ଆଉ ଅସୁବିଧାରେ ପଡ଼ିବେନି।
ତୋ ମୁଣ୍ଡଟା ପୁରା ଖରାପ ହେଇଗଲାଣି, ସେଥିପାଇଁ ଏମିତି କଥାବାର୍ତ୍ତା କହୁଛୁ। ଜଲ୍ଦି ଚାଲ, ଜଲ୍ଦି ଚାଲ, ଡାକ୍ତର ବାବୁଙ୍କ ପାଖକୁ ଯିବା।
ହଁ, ତୁ ଠିକ କଥା କହିଛୁ। ବେଳ ଥାଉ ଥାଉ ଆମକୁ ଉପାୟ ଚିନ୍ତା କରିବାକୁ ପଡ଼ିବ, ନହେଲେ ଯଦି ଆଜି ରାତିରେ ତୋ ସ୍ୱାମୀ ଛୁଆ ଜନ୍ମ କରିଦେବେ ନା।
ଓହୋ ଲୋ ବୋଉଲୋ, ମରିଗଲି ଲୋ ଆମ୍ମା, ଆଉ ହବନି, ମତେ ବଞ୍ଚା।
ବାଙ୍ଗ ବାଙ୍ଗ ହବ ହବ। ପେଲିଦିଅ ପେଲିଦିଅ, ଟିକେ ପ୍ରେସର ଦିଅ, ପ୍ରେସର ଦିଅ। ଆରେ ପ୍ରେସର ବାଙ୍ଗ।
ହେ ପ୍ରଭୁ ରାଧା ମାଧବ, ସେମାନେ ଏକା ମନର କେତେ କଷ୍ଟ ଦିଅନି, ତା ଛୁଆଟା ଯେମିତି ଭଲରେ ଭଲରେ ହେଇଯାଉ। ପ୍ରଭୁ କୃପା କର, ମଣ୍ଡିର ଉପରେ କୃପା କର।
ଏ ଦଣ୍ଡ, ମୁଁ ଜାଣିପାରୁଛି ରେ ତୋତେ ପେନ୍ ବହୁତ ହଉଛି, ହେଲେ ଟିକେ ନିଶ୍ୱାସ ଭଲ କି ଭିତରକୁ ନିଏ, ଦେଖିବୁ ଠସ୍ କି ଛୁଆ ବାହାରି ଆସିବ।
ଆଉ ନୋରେ ଗୋଚି, ତାରେ ଏତେ କଷ୍ଟ ସହିପାରିବିନି।
ହଟା କଟା ଲୋକଟା, କାଠେଇ ଯା, କିଛି ହବନି।
ଆରେ ଗୋଚି, ତାଙ୍କେ ଦେଖିଲୁ ପିଲାଟା ବାଟ ପାଉନି ବୋଧେ, କୋଉ ପଟେ ବାହାରିବ ଦେଖିନି, ଟିକେ ବାଟ କହିଦେଲୁ ତାକୁ।
ହଉ ହଉ, ହେଲା ଦଣ୍ଡ, ତୁ ଏତେ ଜମା ବ୍ୟସ୍ତ ହନା, ଟିକେ କାଠେଇ ଯା, କାଠେଇ ଯା।
ଆରେ ପାନି ଦଣ୍ଡ ବାବୁ, ନାଇଁ ଡର, ମୁଇଁ ଅଛେ, ମୁଁ ଅଛି, କିଛି ନାଇଁ ହବା। ଇଏ ଦିଅ, ମନୋବଳ ଦୃଢ ରଖ। ଚାଲ ଚାଲ, ଆଗକୁ ଚାଲ, ମାଡ଼ି ଚାଲ।
ତ ମୁଁ କହିଥିଲି ନା, ଯୋଉଦିନ ପୁରୁଷମାନେ ପ୍ରେଗନେଣ୍ଟ ହେଇକି ଛୁଆ ଜନ୍ମ କରିବେ, ସେଇଦିନ ତମେମାନେ ବୁଝିବ ଯେ ମାର ଯନ୍ତ୍ରଣା କେତେ। ଦେଖ, ଭଲକି ଟିକେ ବୁଝ।
ହେ କିରୁ, କିରୁ, ତମ ଚାରି ଖୁରାକୁ ଜୁହାର, ତମେ ବର୍ତ୍ତମାନ କିଛି କୁହନି। ଦେଖ ଦେଖ, ନିରୀହ ଦଣ୍ଡଟା ମୋର କେତେ କଷ୍ଟ ପାଉଛି ଛୁଆଟିଏ ଜନ୍ମ କରିବ ବୋଲି।
କି କୋଉଠି ଅଛି ମତେ ବଞ୍ଚା।
ସବୁ ଠିକ ହେଇଯିବ, ସବୁ ଠିକ ହେଇଯିବ। ବାଙ୍ଗ ବାଙ୍ଗ ଫଟ।
ହେଇଯିବ, ହେଇଯିବ ପରା ଲାଗୁଛେ। ଆରେ ଆରେ ଆରେ, ତମେ ସମସ୍ତେ ଘେରି ଯାଅ, ଘେରି ଯାଅ।
ପୁଣି ଗଡ଼ବଡ଼ ଗଡ଼ବଡ଼ ଗଡ଼ବଡ଼, ପୁଣି ଗଡ଼ବଡ଼।